Hello friends, welcome to the channel. ଚାଲନ୍ତୁ, ଆଜି ଆମେ ଓଡ଼ିଆ ବ୍ୟାକରଣର ବଚନ ସମ୍ପର୍କରେ ପଢ଼ିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି କି ଆଜି ହେଉଛି ଓଡ଼ିଆ ବ୍ୟାକରଣର 6 ନମ୍ବର କ୍ଲାସ୍। ଏହା ପୂର୍ବରୁ ଆମର ଓଡ଼ିଆ ବ୍ୟାକରଣର କେତେ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓକୁ ମଧ୍ୟ ଦେଖିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଅପକମିଂ ଯେତେ ସବୁ ଓଡ଼ିଶା ରିଲେଟେଡ଼୍ ଏକ୍ଜାମ୍ ହେବାକୁ ଯାଉଛି, ସେଇ ସବୁ ଏକ୍ଜାମ୍ରେ ଏଇ ଓଡ଼ିଆ ବ୍ୟାକରଣ ସିରିଜ୍ଟି ଆପଣଙ୍କୁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆମେ ବଚନ ସମ୍ପର୍କରେ ପଢ଼ିବା। ତ ଫ୍ରେଣ୍ଡସ୍, ବଚନ କାହାକୁ କହନ୍ତି ନା ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ, ତାହାକୁ ଆମେ ବଚନ କହିଥାଉ। ତ ଫ୍ରେଣ୍ଡସ୍, କେଉଁ କେଉଁ ପଦର ବଚନ ହୋଇଥାଏ ନା ବିଶେଷ୍ୟ ପଦ ଏବଂ ସର୍ବନାମ ପଦର ବଚନ ହୋଇଥାଏ। ତ ଫ୍ରେଣ୍ଡସ୍, ଯଦି ବିଶେଷ୍ୟ ପଦଟି ଜାତିବାଚକକୁ ବୁଝାଇବ, ତାହେଲେ ସେଇ ବିଶେଷ୍ୟ ପଦଟିକୁ ଆମେ ବହୁବଚନ ବୋଲି କହିଥାଉ। ତ ଫ୍ରେଣ୍ଡସ୍, ଏହି ଉଦାହରଣ ଚାଲନ୍ତୁ ଦେଖିବା। ମାଛ ପାଣିରେ ରହେ, ମାଛ ପାଣିରେ ରହେ। ତ ଏହି ବାକ୍ୟରେ ମାଛ ଯେହେତୁ ଜାତିବାଚକ ବିଶେଷ୍ୟ ପଦ, ସେଥିପାଇଁ ମାଛର ବହୁବଚନ ହେଇଛି। ଦେନ୍ ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି ମନୁଷ୍ୟ ମରଣଶୀଳ। ଏହି ବାକ୍ୟରେ ମନୁଷ୍ୟ ଯେହେତୁ ଗୋଟିଏ ଜାତିକୁ ବୁଝାଉଛି ବା ମନୁଷ୍ୟ ଗୋଟିଏ ଜାତିବାଚକ ବିଶେଷ୍ୟ ପଦ, ସେଥିପାଇଁ ମନୁଷ୍ୟର ବହୁବଚନ ହେଇଛି। ସେହିଭଳି ବାଘ ମଣିଷ ଖାଏ, ବାଘ ମଣିଷ ଖାଏ। ବାଘ କହିଲେ ଗୋଟିଏ ଜାତିକୁ ବୁଝାଇଲା ବା ବାଘ ଜାତିକୁ ବୁଝାଇଲା, ସେଥିପାଇଁ ବାଘ ଯେହେତୁ ଜାତିବାଚକ ବିଶେଷ୍ୟ ପଦ, ସେଥିପାଇଁ ବାଘ ହେଉଛି ବହୁବଚନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବଚନର ପ୍ରକାର ଭେଦ ଜାଣିବା। ତ ଫାଷ୍ଟ ହେଉଛି ବଚନ କେତେ ପ୍ରକାର ନା ବଚନ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ଏକ ବଚନ ଆଉ ଗୋଟେ ହେଲା ବହୁବଚନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏକ ବଚନ ଏବଂ ବହୁବଚନ ସମ୍ପର୍କରେ ଜାଣିବା। ତ ଫ୍ରେଣ୍ଡସ୍, ଏକ ବଚନ କାହାକୁ କୁହାଯାଏ ନା ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକ ବୋଲି ଜଣାଯାଏ, ତାହାକୁ ଆମେ ଏକ ବଚନ ବୋଲି କହିଥାଉ। ତ ଫ୍ରେଣ୍ଡସ୍, ଜାଣିପାରିଲେ ନା ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକ ବୋଲି ଜଣାଯାଏ, ତାହାର ଏକ ବଚନ ହୁଏ। ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା। କଲମ, କଲମ କହିଲେ ଗୋଟିଏ କଲମକୁ ବୁଝାଉଛି, ସେଥିପାଇଁ ଏହା ଏକ ବଚନ। ସେ, ସେ କହିଲେ ସର୍ବନାମ ପଦକୁ ବୁଝାଉଛି, ଯେହେତୁ ସେ ଗୋଟିଏ ସର୍ବନାମ ପଦକୁ ବୁଝାଉଛି ଏବଂ ସେ କହିଲେ ଏକ ବୋଲି ଜଣାଯାଉଛି, ସେଥିପାଇଁ ସେ ହେଉଛି ଏକ ବଚନ। ତୁମେ ସେଇଭଳି ବି ଜଣକୁ ବୁଝାଉଛି, ସେଥିପାଇଁ ତୁମେ ବି ହେଉଛି ଏକ ବଚନ। ମୁଁ କହିଲେ ଜଣକୁ ବୁଝାଉଛି, ସେଥିପାଇଁ ମୁଁକୁ ବି ଏକ ବଚନ କୁହାଯାଏ। ଦେଉଳ କହିଲେ ଗୋଟେ ଦେଉଳକୁ ବୁଝାଉଛି, ସେଥିପାଇଁ ଦେଉଳର ଏକ ବଚନ ହୋଇଛି। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ବହୁବଚନ କ'ଣ ଜାଣିବା ନା ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ, ତାହାର ବହୁବଚନ ହୁଏ। ତ ଫ୍ରେଣ୍ଡସ୍, ବହୁବଚନ କାହାକୁ କୁହନ୍ତି ନା ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ, ତାହାର ବହୁବଚନ ହୁଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏକ୍ଜାମ୍ପଲ୍ ଜାଣିବା। ଯେମିତିକି ନଈ ଗୁଡ଼ିକ, ନଈ ଗୁଡ଼ିକ କହିଲେ ଏକରୁ ଅଧିକ ବୁଝାଉଛି, ସେଥିପାଇଁ ନଈ ଗୁଡ଼ିକ ହେଉଛି ବହୁବଚନ। ସେହିପରି କଲମ ସବୁ ଏକରୁ ଅଧିକ ବୁଝାଉଛି, କଲମ ସବୁ ହେଉଛି ବହୁବଚନ। ସେହିପରି ସେମାନେ, ସେମାନେ ଏକରୁ ଅଧିକ ଜଣଙ୍କୁ ବୁଝାଉଛି, ସେଥିପାଇଁ ସେମାନେ ହେଉଛି ବହୁବଚନ। ତୁମ୍ଭେମାନେ, ତୁମ୍ଭେମାନେ ବି ସେଇଭଳି ଏକରୁ ଅଧିକ ବୁଝାଉଛି, ତାହା ବହୁବଚନ। ସେହିପରି ଆମ୍ଭେମାନେ, ଆମ୍ଭେମାନେ ବି ଏକରୁ ଅଧିକ ବୁଝାଉଛି, ଆମ୍ଭେମାନେ କହିଲେ ମଧ୍ୟ ତାହା ହେଉଛି କ'ଣ ଏକ ବହୁବଚନ, ଆମ୍ଭେମାନେ କହିଲେ ବି ବହୁବଚନ। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏକ ବଚନ ରୂପକୁ ଆମେ କିଭଳି ବହୁବଚନ ରୂପରେ ଲେଖିପାରିବା। ମୁଁ ହେଉଛି ଏକ ବଚନ ରୂପ। ମୁଁର ବହୁବଚନ ରୂପ ହେଉଛି ଆମ୍ଭେ, ଆମ୍ଭେମାନେ ଏବଂ ଆମେମାନେ। ହେଲା, ମୁଁର ବହୁବଚନ ରୂପ ହେଉଛି ଆମେ, ଆମେମାନେ, ଆମ୍ଭେମାନେ। ଦେନ୍ ତୁ, ତୁ ହଉ, ତୁର ବହୁବଚନ ରୂପ ହେଉଛି ତୁମେମାନେ, ତୁମ୍ଭେମାନେ, ତୁମ୍ଭେ ସବୁ, ଆପଣମାନେ। ଏହା ହେଉଛି ତୁର ବହୁବଚନ ରୂପ। ସେହିଭଳି ସେ, ତାହା, ସିଏର ବହୁବଚନ ରୂପ ହେଉଛି ସେମାନେ, ସେଗୁଡ଼ିକ, ସେହିଗୁଡ଼ିକ, ସେସବୁ, ସେହିମାନେ, ତାହା ସବୁ। ଏ ହେଉଛି ସେ, ତାହା, ସିଏର ବହୁବଚନ ରୂପ। ସେହିପରି ଯାହା, ସିଏ, ଏ, ଏହାର ବହୁବଚନ ରୂପ କ'ଣ ନା ଯେଉଁଗୁଡ଼ିକ, ଯେସବୁ, ଯେଉଁମାନେ, ଏଗୁଡ଼ିକ, ଏସବୁ, ଏମାନେ, କେଉଁମାନେ, ଏହିସବୁକୁ ଯାହା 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 ଏହିସବୁ ଗୁଡ଼ିକ ହେଉଛନ୍ତି କ'ଣ? ଏହିସବୁ ଏକ ବଚନ ରୂପର ହେଉଛନ୍ତି ବହୁବଚନ ରୂପ। ହେଲା, ତ ଫ୍ରେଣ୍ଡ, ଜାଣିପାରିଲେ ଏକ ବଚନ ରୂପକୁ କେମିତି ଆମେ ବହୁବଚନ ରୂପରେ ଲେଖିପାରିବା। ଦେନ୍ ଫ୍ରେଣ୍ଡ, ଚାଲନ୍ତୁ ଆମେ ବଚନ ସମ୍ପର୍କରେ କେତୋଟି କଥା ଜାଣିବା। ଫାଷ୍ଟ ହେଉଛି କ'ଣ ନା ପ୍ରାଣୀବାଚକ ପଦ ପରେ ଟି, ଟା, ଟିଏ, ମାନେ ଇତ୍ୟାଦି ବଚନ ସୂଚକ ଲାଗିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କି ପ୍ରାଣୀବାଚକ ପଦ ପରେ ପ୍ରାଣୀବାଚକ ବଚନ ସୂଚକ ପଦ ଗୁଡ଼ିକ କ'ଣ କ'ଣ। ଯଦି ପ୍ରାଣୀବାଚକ ପଦ ଥିବ, ସେଇ ପ୍ରାଣୀବାଚକକୁ ସୂଚାଉଥିବା ବଚନ ସୂଚକ ପଦ ଗୁଡ଼ିକ କ'ଣ କ'ଣ ନା ସେଗୁଡ଼ିକ ହେଉଛନ୍ତି କ'ଣ? ଟି, ଟା, ଟିଏ, ମାନେ। ତ ଏକ୍ଜାମ୍ପଲ୍ ଦେଖିବା, ପିଲାଟା, ଲୋକମାନେ, ସେମାନେ। ଯେହେତୁ ଟା ଟା ଲାଗିଛି ଏଥିରେ, ପିଲାଟା, ପିଲାଟା ଯେହେତୁ ଲିଭିଂ ଥିଙ୍ଗକୁ ବୁଝାଉଛି ବା ପ୍ରାଣୀବାଚକ ପଦକୁ ବୁଝାଉଛି, ସେଥିପାଇଁ ଟା ଲାଗିଛି। ଲୋକମାନେ କହିଲେ ବି ପ୍ରାଣୀବାଚକ ବୁଝାଉଛି, ସେଥିପାଇଁ ମାନେ ଲାଗିଛି। ହେଲା, ସେମାନେ କହିଲେ ବି ଯେହେତୁ ଗୋଟେ ପ୍ରାଣୀବାଚକ ସୂଚାଉଛି, ସେଥିପାଇଁ ମାନେ ଲାଗିଛି। ତ ଫ୍ରେଣ୍ଡ, ଜାଣିପାରିଲେ ପ୍ରାଣୀବାଚକ ପଦରେ କ'ଣ କ'ଣ ବଚନ ସୂଚକ ପଦ ଲାଗିଥାଏ। ସେହିପରି ଅପ୍ରାଣୀବାଚକ ପଦ ପରେ ବଚନ ସୂଚକ ଭାବେ ଗୁଡ଼ିଏ, ଗୁଡ଼ାକ, ଗୁଡ଼ିକ, ଗୁଡ଼େ, ଟେ, ଟାଏ, ଟି ଯୋଗ ହୋଇଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା। ବହି ଗୁଡ଼ିକ ପଥରଟାଏ।
ବହି ଗୁଡ଼ିକ, ବହି ହେଉଛି ଗୋଟିଏ ଅପ୍ରାଣୀବାଚକ ପଦ, ସେଥିପାଇଁ ଗୁଡ଼ିକ ଲାଗିଛି। କ'ଣ ପାଇଁ ଗୁଡ଼ିକ ଲାଗିଲା ନା ଯେହେତୁ ସେ ଅପ୍ରାଣୀବାଚକ ପଦ, ସେଥିପାଇଁ ତାପରେ ଗୁଡ଼ିକ ଲାଗିଲା। ସେହିପରି ପଥରଟାଏ, ପଥରଟାଏ, ପଥର ହେଉଛି ଯେହେତୁ ଅପ୍ରାଣୀବାଚକ ପଦ, ସେଥିପାଇଁ ଟାଏ ଲାଗିଛି, ଗୋଟିଏ ଅପ୍ରାଣୀବାଚକ ବଚନ ସୂଚକ ପଦ। ତ ଫ୍ରେଣ୍ଡ, ଜାଣିପାରିଲେ ପ୍ରାଣୀସୂଚକ ବଚନ ପଦରେ କ'ଣ କ'ଣ ଲାଗେ ଏବଂ ଅପ୍ରାଣୀବାଚକ ବଚନ ସୂଚକ ପଦରେ କ'ଣ କ'ଣ ସବୁ ଲାଗିଥାଏ। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଅନାଦର ଅର୍ଥରେ ପ୍ରାଣୀବାଚକ ଶବ୍ଦରେ କ'ଣ କ'ଣ ଲାଗେ ନା ଗୁଡ଼ିକ, ଗୁଡ଼ାକ, ଗୁଡ଼େ ଆଦି ବଚନ ପ୍ରତ୍ୟୟ ଯୋଗ ହୋଇଥାଏ। କେଉଁ କ୍ଷେତ୍ରରେ ନା ଅନାଦର ଅର୍ଥରେ। ଅନାଦର ଅର୍ଥରେ ଏବଂ ପ୍ରାଣୀବାଚକ ଶବ୍ଦ ଯଦି ହୋଇଥିବ, ତାହେଲେ ଗୁଡ଼ାକ, ଗୁଡ଼ିକ, ଗୁଡ଼େ ଏଇଭଳି ସବୁ ବଚନ ପ୍ରତ୍ୟୟ ଯୋଗ କରାଯାଇଥାଏ। ଯେହେତୁ ଅନାଦର କ୍ଷେତ୍ରରେ, ଚାଲନ୍ତୁ ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିବା। ପିଲା ଗୁଡ଼େ, ଲୋକ ଗୁଡ଼ାକ, ଗୁଡ଼େ ଗୁଡ଼ାକ ଲାଗିଛି। ତ ଏଗୁଡ଼ିକ କାହାକୁ ଶୋ କରୁଛନ୍ତି ନା ଅନାଦର ଅର୍ଥରେ ଶୋ କରୁଛନ୍ତି ଏବଂ ଏଗୁଡ଼ିକ ଲିଭିଂ ଥିଙ୍ଗସ୍ ଏବଂ ପ୍ରାଣୀବାଚକ ପଦ, ସେଇଥିପାଇଁ ଗୁଡ଼େ ଏବଂ ଗୁଡ଼ାକ ଲାଗିଛି। ତ ଫ୍ରେଣ୍ଡ, ଜାଣିପାରିଲେ। ଦେନ୍ ପୁଣି ଚାଲନ୍ତୁ ଦେଖିବା ସମ୍ମାନ, ଦେଖିବା କି ସମ୍ମାନ, ଆଦର, ଗୁରୁତ୍ୱ ପ୍ରତିପାଦନ ଅର୍ଥରେ ଅପ୍ରାଣୀବାଚକ ପଦ ପରେ ପ୍ରାଣୀବାଚକ ବଚନ ସୂଚକ ମାନ, ମାନେ, ଟି ଲାଗିପାରେ। ତ ଫ୍ରେଣ୍ଡସ୍, ଏଇ 4 ନମ୍ବର ପଏଣ୍ଟରେ କ'ଣ କହୁଛି ନା ଯଦି ଗୋଟିଏ ଅପ୍ରାଣୀବାଚକ ପଦ ବାକ୍ୟରେ ରହିଛି ଏବଂ ସେଇ ଅପ୍ରାଣୀବାଚକ ପଦ ଯଦି ସମ୍ମାନ, ଆଦର, ଗୁରୁତ୍ୱକୁ ପ୍ରତିପାଦନ କରୁଛି, ତାହେଲେ ପ୍ରାଣୀବାଚକ ବଚନ ସୂଚକ ପଦ ଅପ୍ରାଣୀବାଚକ ପଦ ପରେ ଲାଗିଥାଏ। ତ ପ୍ରାଣୀବାଚକ ବଚନ ସୂଚକ ପଦ ମାନେ, ମାନ, ଟି ଏଇଗୁଡ଼ାକ ଅପ୍ରାଣୀବାଚକ ପଦ ପରେ ଲାଗିଥାଏ। ତ ଯେମିତି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଚାଲନ୍ତୁ ଦେଖିବା କି ନଈ ମାନେ ମାତୃବତ୍। ଏହି ନଈଟି ଯେହେତୁ ଗୋଟିଏ ଅପ୍ରାଣୀବାଚକ ପଦ, ସେ ସମ୍ମାନ, ଆଦର, ଗୁରୁତ୍ୱ ପ୍ରତିପାଦନ କରୁଛି, ସେଇଥିପାଇଁ ନଈ ପରେ ଗୋଟିଏ ପ୍ରାଣୀବାଚକ ବଚନ ସୂଚକ ପଦ ମାନେର ବ୍ୟବହାର ହୋଇଛି। ତ ଫ୍ରେଣ୍ଡ, ଜାଣିପାରିଲେ କ'ଣ ପାଇଁ ବ୍ୟବହାର ହୋଇଛି। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ପାହାଡ଼ଟି ସୁନ୍ଦର। ପାହାଡ଼ଟି ସୁନ୍ଦର, ପାହାଡ଼ ଗୋଟିଏ ଅପ୍ରାଣୀବାଚକ ପଦ। ଏହି ପାହାଡ଼ଟି ଯେହେତୁ ସମ୍ମାନ, ଆଦର, ଗୁରୁତ୍ୱକୁ ପ୍ରତିପାଦନ କରୁଛି, ସେଇଥିପାଇଁ ଏହି ପାହାଡ଼ ପରେ ଗୋଟିଏ ପ୍ରାଣୀ ବାଚକ ବଚନ ସୂଚକ ପଦ ଲାଗିଛି, ଯେଉଁଟି ହେଉଛି ଟି। ଦେନ୍ ଫ୍ରେଣ୍ଡସ୍, ଆସିବ ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ପଥର ମାନ ସାକ୍ଷାତ ଠାକୁର। ପଥର ବି ସେଇଭଳି ଗୋଟିଏ ଅପ୍ରାଣୀବାଚକ ବଚନ ସୂଚକ ପଦ। ଯେହେତୁ ସେ ଗୋଟିଏ ଅପ୍ରାଣୀବାଚକ ବଚନ ସୂଚକ ପଦ, ସେ ସମ୍ମାନ, ଆଦର, ଗୁରୁତ୍ୱକୁ ପ୍ରତିପାଦନ କରୁଛି, ସେଇଥିପାଇଁ ପଥର ପରେ ଗୋଟିଏ ପ୍ରାଣୀବାଚକ ବଚନ ସୂଚକ ପଦ ମାନର ବ୍ୟବହାର ହୋଇଛି। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ 5 ନମ୍ବର ପଏଣ୍ଟରେ ଦେଖିବା କି ଯଦି ବହୁବଚନ ଅଥବା ଏକବଚନ ସୂଚକ ଗୁଡ଼ିକ ଆମେ ଏକ ସମୟରେ ପଦର ପୂର୍ବରୁ ଏବଂ ପରେ ଉଭୟ ସ୍ଥାନରେ ଲଗାଇ ପାରିବା ନାହିଁ। ତ ଫ୍ରେଣ୍ଡ, ଯଦି ବହୁବଚନ କିମ୍ବା ଏକବଚନ ସୂଚକ ପଦ ଗୁଡ଼ିକ ରହିଛି, ତାହେଲେ ଆମେ ଏକ ସମୟରେ ପଦର ପୂର୍ବରୁ ଏବଂ ପଦର ପରେ ଲଗାଇ ପାରିବା ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା। ତ ଶୁଦ୍ଧ କେତେବେଳେ କହିବା ଏବଂ ଅଶୁଦ୍ଧ କେତେବେଳେ କହିବା? ଯଦି ଗୋଟିଏ ବାକ୍ୟରେ ଲୋକମାନେ ଲେଖା ହେଇଛି, ଲୋକମାନେ ଲେଖା ହେଇଛି, ତାହେଲେ ଆମେ ତାକୁ ଶୁଦ୍ଧ ବୋଲି କହିବା ଏବଂ ଯଦି ଖାଲି ଅନେକ ଲୋକ ଲେଖା ହେଇଛି, ତାହେଲେ ଆମେ ତାକୁ ଶୁଦ୍ଧ ବୋଲି କହିବା। ଏବଂ କେତେବେଳେ ଅଶୁଦ୍ଧ ବୋଲି କହିବା? ଯେତେବେଳେ ଅନେକ ଲୋକମାନେ ଲେଖା ହେଇଛି, ସେତେବେଳେ ଆମେ ତାହାକୁ ଅଶୁଦ୍ଧ ବୋଲି କହିବା। କ'ଣ ପାଇଁ ଅଶୁଦ୍ଧ ବୋଲି କହିବା? କାରଣ ଅନେକ ଲୋକ କହିଲେ ଅଲରେଡ଼ି ଏକରୁ ଅଧିକ ଲୋକକୁ ବୁଝେଇଲାଣି, ବୁଝେଇ ସାରିଲାଣି। ପୁଣି ଲୋକମାନେ ଲେଖିକି ଆମେ କ'ଣ ଦର୍ଶାଇବାକୁ ଚାହୁଁଛେ? ସେଥିପାଇଁ ଏହା ଭୁଲ ହେଇଯାଉଛି। ଯଦି ଲେଖିବା ଅନେକ ଲୋକ ଲେଖିବା ଏବଂ ଯଦି ଲେଖିବା ଲୋକମାନେ ଲେଖିବା, କିନ୍ତୁ ଅନେକ ଲୋକମାନେ ଲେଖିବା ନାହିଁ। ତ ଜାଣିପାରିଲେ, ଅନେକ ଲୋକମାନେ ଲେଖିଲେ ଭୁଲ ହେଇଯିବ। ସେହିପରି ଯଦି ଲେଖିବା ଆମେ ସବୁ ପିଲା ଲେଖିବା କିମ୍ବା ଯଦି ଲେଖିବା ପିଲା ସବୁ ଲେଖିବା, କିନ୍ତୁ ସବୁ ପିଲାମାନେ ଲେଖିବା ନାହିଁ। ସବୁ ପିଲାମାନେ ଲେଖିଲେ ଭୁଲ ହେଇଯିବ। ଦେନ୍ ଯଦି ଫ୍ରେଣ୍ଡସ୍ ଦେଇଛି ପ୍ରତ୍ୟେକ ଛାତ୍ରୀ, ତାହେଲେ ଏହା ଠିକ୍ ଅଛି। ଯଦି ପ୍ରତ୍ୟେକ ଛାତ୍ରୀ ସବୁ ଯଦି ଲେଖିଲେ, ତାହେଲେ ଭୁଲ ହେଇଯିବ। ତ ଫ୍ରେଣ୍ଡ, ଜାଣିପାରିଲେ ଶୁଦ୍ଧ ବେଳେ କ'ଣ ଲେଖାଯିବ, ଅଶୁଦ୍ଧ ବେଳେ କ'ଣ ଲେଖାଯିବ। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ 6 ନମ୍ବରରେ ଦେଖିବା। ବସ୍ତୁବାଚକ ବିଶେଷ ପଦ ସଂଖ୍ୟା ବୁଝାଉନଥିବାରୁ ତାହା ବହୁବଚନ ହୁଏ ନାହିଁ। ହେଲା, ଯଦି ବସ୍ତୁବାଚକ ପଦ ଗୁଡ଼ିକ ରହିଛି, ଏହି ବସ୍ତୁବାଚକ ପଦ ଗୁଡ଼ିକ ସଂଖ୍ୟାକୁ ବୁଝାଏ ନାହିଁ, ସେଥିପାଇଁ ଏହି ବସ୍ତୁବାଚକର ବହୁବଚନ ହୁଏ ନାହିଁ। ଏହି ବସ୍ତୁବାଚକ ଗୁଡ଼ିକ ସବୁ ମାନେ କ'ଣ, ତାଗୁଡ଼ିକ ଏକ ବଚନକୁ ସୂଚିତ କରିଥାଏ। ଲୁହା, ତମ୍ବା, ପଥର, ଚାଉଳ, ଯେହେତୁ ଏଗୁଡ଼ିକର ସଂଖ୍ୟା ବୁଝାଏ ନାହିଁ, ସେଇଥିପାଇଁ ସେଗୁଡ଼ିକ କ'ଣ ବହୁବଚନକୁ ସୂଚିତ କରନ୍ତି ନାହିଁ। କିନ୍ତୁ ଯଦି ଏଗୁଡ଼ିକ ସଂଖ୍ୟାବୋଧକ ହୁଅନ୍ତି, ତାହେଲେ ତାହା ବହୁବଚନ ସୂଚିତ କରନ୍ତି। ଯେହେତୁ ଏ ସଂଖ୍ୟା ବୁଝାଉ ନାହିଁ, ସେଗୁଡ଼ିକ ବହୁବଚନ ସୂଚିତ କରିବେନି, ଏ ଅବଭିୟସଲି ଏ ଏକ ବଚନକୁ ସୂଚିତ କରିବେ। ଯେତେ ସବୁ ବସ୍ତୁବାଚକ ବିଶେଷ ପଦ ଗୁଡ଼ିକ ସମସ୍ତେ ଏକ ବଚନକୁ ସୂଚିତ କରନ୍ତି। କିନ୍ତୁ ଯଦି ସେଇ ବସ୍ତୁବାଚକ ବିଶେଷ ପଦ ଗୁଡ଼ିକ ଯଦି ସଂଖ୍ୟାବୋଧକ ହୁଅନ୍ତି, ତାହେଲେ ସେଗୁଡ଼ିକ ବହୁବଚନକୁ ସୂଚିତ କରନ୍ତି। ଯେମିତିକି 10 କିଲୋ ଅଟା ହେଲା, ଅଟା ଗୋଟିଏ ବସ୍ତୁବାଚକ ସୂଚକ ପଦ ହେଲା। 10 କିଲୋ ଲାଗିଛି, ଯେହେତୁ 1 କିଲୋରୁ ଅଧିକା, ସେଥିପାଇଁ ତାହା ବହୁବଚନକୁ ବୁଝେଇଲା। ସେହିପରି 7 ଖଣ୍ଡ ବରଳ, ତ 7 ଖଣ୍ଡ ବୁଝେଇଲା, ସେଥିପାଇଁ ତାହା ବହୁବଚନକୁ ସୂଚିତ କଲା। ଶଗଡ଼େ କାଠ, କାଠ ଗୋଟିଏ ବସ୍ତୁ, ଶଗଡ଼େ କାଠ, ଶଗଡ଼େ କାଠ, ତ ସେ ଯେହେତୁ ସଂଖ୍ୟାବୋଧକ ହେଲା, ସେଥିପାଇଁ ତାହା ହେଉଛି କ'ଣ ବହୁବଚନ। ତ ଫ୍ରେଣ୍ଡ, ଜାଣିପାରିଲେ କେତେବେଳେ କ'ଣ ଲାଗିଥାଏ। ଦେନ୍ ଫ୍ରେଣ୍ଡସ୍, 7 ନମ୍ବର ଅଛି କି ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ ନିର୍ଦ୍ଦିଷ୍ଟ ବ୍ୟକ୍ତି ପଦାର୍ଥ ବୁଝାଇଥାଏ, ତେଣୁ ଏମାନଙ୍କର ବହୁବଚନ ହୁଏ ନାହିଁ।
ତ ଫ୍ରେଣ୍ଡସ୍, ଜାଣିପାରିଲେ, ଯଦି ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ପଦ ହୋଇଥାଏ, ସେମାନଙ୍କର ବହୁବଚନ ହୁଏ ନାହିଁ, ସେମାନଙ୍କର ଏକ ବଚନ ହୋଇଥାଏ। ଯେମିତି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ହେଉଛି ଶିବ। ଶିବ ଗୋଟିଏ ବ୍ୟକ୍ତିବାଚକ ବିଶେଷ୍ୟ ପଦ, ସେଇଥିପାଇଁ ତାହାର ବହୁବଚନ ହେଇନି, ଏକ ବଚନ ହୋଇଛି। ସେହିପରି ଯମୁନା। ଯମୁନା ଗୋଟିଏ ସଂଜ୍ଞାବାଚକ ବିଶେଷ୍ୟ ପଦ, ସେଥିପାଇଁ ତାର ବହୁବଚନ ହୋଇ ଏକ ବଚନ ହୋଇଛି। ସେହିପରି ହିମାଳୟ। ହିମାଳୟ ଗୋଟିଏ ସଂଜ୍ଞାବାଚକ ବିଶେଷ୍ୟ ପଦ। ସେହିପରି କୋଣାର୍କ ବି ଗୋଟିଏ ସଂଜ୍ଞାବାଚକ ବିଶେଷ୍ୟ ପଦ। ତେଣୁ ସଂଜ୍ଞାବାଚକ ବିଶେଷ୍ୟ ପଦକୁ ବୁଝାଇଲେ ତାର ଏକ ବଚନ ହୁଏ, ବହୁବଚନ ହୁଏ ନାହିଁ। ଯଦି ମାତ୍ର ଗୋଟିଏ ବ୍ୟକ୍ତିର ନାମ ବା ସଂଜ୍ଞାରୁ, ଯଦି ଗୋଟିଏ ବ୍ୟକ୍ତିର ନାମ କିମ୍ବା ସଂଜ୍ଞାରୁ ଏକାଧିକ ବ୍ୟକ୍ତି ବା ପଦାର୍ଥ ସୂଚିତ ହେଲେ ତାହାର ବହୁବଚନ ହୁଏ। ଯଦି ଆମେ ଗୋଟିଏ ବ୍ୟକ୍ତି, କିନ୍ତୁ ଯଦି ଗୋଟିଏ ବ୍ୟକ୍ତି କିମ୍ବା ଗୋଟିଏ ବ୍ୟକ୍ତିର ନାମରୁ ଯଦି ଏକରୁ ଏକାଧିକ ବ୍ୟକ୍ତିର ସୂଚନା ମିଳିଲା, ତାହେଲେ ସେଇ କ୍ଷେତ୍ରରେ ସେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ହୋଇଥିଲେ ମଧ୍ୟ ତାହାର ବହୁବଚନ ହେବ। ଯେମିତିକି ଗୋଟିଏ ଏକ୍ଜାମ୍ପଲ୍ ହେଉଛି, ଆମ ଶ୍ରେଣୀରେ 5 ଜଣ ଦେବାଶିଷ ପଢ଼ୁଛନ୍ତି। ହେଲେ ଆମ ଶ୍ରେଣୀରେ 5 ଜଣ ଦେବାଶିଷ ପଢ଼ୁଛନ୍ତି। ଦେବାଶିଷ, ଦେବାଶିଷ କହିଲେ ଜଣକୁ ବୁଝେଇଲା କି ନାହିଁ? ଦେବାଶିଷ କହିଲେ 5 ଜଣ ଦେବାଶିଷକୁ ବୁଝେଇଲା, ସେଥିପାଇଁ ଦେବାଶିଷର ବହୁବଚନ ହୋଇଛି। ସେହିପରି 8 ନମ୍ବର ପଏଣ୍ଟ କ'ଣ ଲେଖା ହେଇଛି ନା, କେତେକ କ୍ଷେତ୍ରରେ ପଞ୍ଝାଏ, ହଳେ ପ୍ରଭୃତି ସମୂହବାଚକ ପଦ ଏକବଚନ ବିଶେଷ ପଦ ପୂର୍ବରେ ବସି ବହୁବଚନ ଅର୍ଥ ପ୍ରକାଶ କରିଥାନ୍ତି। ତ ଯଦି କେତେ ଗୁଡ଼ିଏ ଏକବଚନ ପଦ ରହିଛି, ଯଦି ଏକବଚନ ପଦ ପୂର୍ବରୁ ପଞ୍ଝାଏ, ହଳେ ଏଇଭଳି ପ୍ରଭୃତି ବସି ପଡ଼ିଲା, ତାହେଲେ ତା ଏକବଚନ ନ ହୋଇ କ'ଣ ହେବ? ବହୁବଚନ ହୋଇଯିବ। ତ ଫ୍ରେଣ୍ଡସ୍, ତାର ଏକ୍ଜାମ୍ପଲ୍ କେତେ ଗୁଡ଼ିଏ ଦେଇଛି, ଚାଲନ୍ତୁ ଦେଖିବା। ପଞ୍ଝେ ପିଲା। ପଞ୍ଝେ ପିଲା ବହୁବଚନ ସୂଚିତ କଲା। ସେହିଭଳି ହଳେ ବଳଦ ବହୁବଚନ ସୂଚିତ କଲା। ଦଳେ ଗେଣ୍ଡାଳିଆ, ସେ ମଧ୍ୟ ବହୁବଚନକୁ ସୂଚିତ କଲା। ତ ଫ୍ରେଣ୍ଡସ୍, ଜାଣିପାରିଲେ। ଦେନ୍ 9 ନମ୍ବର ପଏଣ୍ଟ କ'ଣ ଲେଖା ହେଇଛି ନା, ଯଦି ଗୁଣବାଚକ ବା କ୍ରିୟାବାଚକ ବିଶେଷ୍ୟ ପଦ କେବଳ ଏକ ବଚନ ହୁଅନ୍ତି। ତ ଯଦି ଗୁଣବାଚକ ଆଉ କ୍ରିୟାବାଚକ ବିଶେଷ୍ୟ ପଦ ଅଛି, ତାହେଲେ ସେଗୁଡ଼ିକ କ'ଣ ହେଇଥାନ୍ତି? ଏକ ବଚନ ହୁଅନ୍ତି। ସେହିପରି ଚାହାଣୀ, ଚାହାଣୀ ଗୁଡ଼ିକ ହେବନି, ଖାଲି ଚାହାଣୀ। ଚାହାଣୀ ଏକ ବଚନ ସୂଚିତ କଲେ। ସେହିପରି ସାଧୁତା ଗୁଡ଼ିକ ଲେଖାଯିବନି, ଖାଲି ସାଧୁତା ଲେଖାଯିବ, ସେ ଏକ ବଚନ ସୂଚିତ କଲା। ସେହିପରି ଭକ୍ତି ମଧ୍ୟ ଏକ ବଚନ ସୂଚିତ କଲା। ସେହିଭଳି ଦୟା ମଧ୍ୟ ଏକ ବଚନ ସୂଚିତ କଲା। ସେହିପରି ଯିବା ମଧ୍ୟ ଏକ ବଚନ ସୂଚିତ କଲା। କ'ଣ ପାଇଁ ନା ସେଗୁଡ଼ିକ ଗୋଟେ ଗୋଟେ ଗୁଣ ବା କ୍ରିୟାବାଚକ ବିଶେଷ୍ୟ ପଦ ହୋଇଥିବାରୁ ସେଗୁଡ଼ିକୁ ଏକ ବଚନକୁ ସୂଚିତ କଲା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ। ଦେନ୍ 10 ନମ୍ବରରେ କ'ଣ ରହିଛି ନା, ନିତ୍ୟ ସ୍ୱଭାବ ବା ନିରନ୍ତର ସତ୍ୟ ବୁଝାଉଥିଲେ ଏକ ବଚନ ଅନ୍ତେ ଜାତିବାଚକ ବିଶେଷ୍ୟ ପଦ ଦ୍ୱାରା ବହୁବଚନ ଅର୍ଥ ପ୍ରକାଶ ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଯଦି ନିତ୍ୟ ଏବଂ ସ୍ୱଭାବ କିମ୍ବା ନିରନ୍ତର ସତ୍ୟକୁ ଯଦି ବୁଝାଉଛି, କିଭଳି ତାର ବହୁବଚନ ହେଉଛି, ଚାଲନ୍ତୁ ଦେଖିବା। ତ ଏକ୍ଜାମ୍ପଲରେ ଲେଖା ହେଇଛି କ'ଣ? ମାଛ ପାଣିରେ ରହେ। ମାଛ ପାଣିରେ ରହେ, ମାଛର ସ୍ୱଭାବ କ'ଣ? ସେ ପାଣିରେ ରହେ। ତ ଯେହେତୁ ମାଛ, ମାଛ କହିଲେ ଗୋଟେ ଜାତିବାଚକ ବିଶେଷ୍ୟ ପଦ, ସେଥିପାଇଁ ମାଛର ବହୁବଚନ ହେଉଛି, ଏକ ବଚନ ନ ହୋଇ ବହୁବଚନ ହେଉଛି। ସେହିଭଳି ମନୁଷ୍ୟ ମରଣଶୀଳ। ମନୁଷ୍ୟ ଗୋଟେ ଜାତିବାଚକ ବିଶେଷ୍ୟ ପଦ। ମନୁଷ୍ୟ ମରଣଶୀଳ ମାନେ କ'ଣ? ନିରନ୍ତର ସତ୍ୟ ବୁଝେଇଲା। ସେଥିପାଇଁ ମନୁଷ୍ୟ ମରଣଶୀଳ, ଏହି କ୍ଷେତ୍ରରେ ମନୁଷ୍ୟଟି ଗୋଟିଏ ଜାତିବାଚକ ବିଶେଷ୍ୟ ପଦ ହୋଇଥିବାରୁ ତାହାର ବହୁବଚନ ହୋଇଛି। ସେହିଭଳି ବାଘ ମଣିଷ ଖାଏ। ବାଘଟି ମଣିଷ ଖାଏ ନାହିଁ, ବାଘର ସ୍ୱଭାବ ହେଉଛି ମଣିଷ ଖାଏ। ବାଘଟି ମଣିଷ ଖାଏ ଲେଖା ହେବ ନାହିଁ। ଯେହେତୁ ବାଘ ମଣିଷ ଖାଏ, ବାଘ ଯେହେତୁ ଗୋଟିଏ କ'ଣ ଜାତିବାଚକ ବିଶେଷ୍ୟ ପଦ, ସେଥିପାଇଁ ବାଘର ବହୁବଚନ ହୋଇଛି। 11 ନମ୍ବର ପଏଣ୍ଟରେ ଚାଲନ୍ତୁ ଦେଖିବା, ଏକ ବଚନାନ୍ତ ବହୁବଚନାନ୍ତ ବଚନ ଚିହ୍ନ ଏ ମଧ୍ୟରେ ପାର୍ଥକ୍ୟ ଅଛି। ତ ଯଦି ଏ ଲାଗିଛି, କୌଣସି ପଦରେ ଏ ଲାଗିଛି, ତାର ଏକ ବଚନ ହେବ ନା ବହୁବଚନ ହେବ, ଚାଲନ୍ତୁ ଦେଖିବା। ତ ଏକ୍ଜାମ୍ପଲ୍ ହେଉଛି କିଲେ ଚାଉଳ ଦିଅ। କିଲେ ଚାଉଳ ଦିଅ, କିଲେଟା ଏକ ବଚନ ସୂଚିତ କରୁଛି, ହେଲା। ଯେହେତୁ କିଲେ ଏ ଲାଗିଛି, ଏକ ବଚନ ସୂଚିତ କରୁଛି। ସେହିଭଳି ପିଲେ ଗହଳି କରୁଛନ୍ତି, ପିଲେ ଏ ଲାଗିଛି, ଏ ଲାଗିଲେ ମଧ୍ୟ ପିଲେଟା ହେଉଛି ବହୁବଚନ। ସେହିଭଳି ଭିକ ମୁଠେ ଦିଅ, ମୁଠେ ଏ ଲାଗିଛି, ସେଥିପାଇଁ ଏହା ହେଉଛି ଏକ ବଚନ। ସେହିଭଳି ଶୁଣ ସୁଜନେ ମନ ଦେଇ, ହେଲା, ସୁଜନେ ଏ ଲାଗିଛି, ଏହା ବହୁବଚନ ସୂଚିତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ କି କେତେ ଗୁଡ଼ିଏ ଆମର ଏକ ବଚନ ଏବଂ ବହୁବଚନର ବ୍ୟବହାର ସମ୍ପର୍କରେ ଆପଣମାନେ ଜାଣିପାରିଲେ। ତ ଫ୍ରେଣ୍ଡସ୍, ଏତିକିରେ ଆମ କ୍ଲାସ୍ଟି ଶେଷ ହୋଇଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି କିମ୍ବା ହେଲ୍ପଫୁଲ୍ ହେଉଛି ଆପଣଙ୍କର ଏକ୍ଜାମ୍ ପାଇଁ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମ କମ୍ୟୁନିଟିଟି ଗ୍ରୋ ହେବା ସହିତ ଆମକୁ ଉତ୍ସାହ କରିବ କି ଏଇଭଳି ଏକ୍ଜାମ୍ ରିଲେଟେଡ଼୍ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଅଧିକ ମାତ୍ରାରେ ଏକ୍ଜାମ୍ ପୂର୍ବରୁ ଯୋଗାଇ ଦେବା ପାଇଁ। ତ ଫ୍ରେଣ୍ଡସ୍, ଏତିକିରେ ଆମ କ୍ଲାସ୍ଟି ଶେଷ କରୁଛୁ। Thank you. ପୁଣି ଦେଖାହେବ ଗୋଟିଏ ନୂଆ ଚାପ୍ଟର ସହିତ।